ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆଗକୁ ଗୋଟିଏ ଟେଷ୍ଟରେ ଚିହ୍ନଟ ହୋଇପାରେ ଏକାଧିକ ରୋଗ। ରୋଗ ଚିହ୍ନଟ ପାଇଁ ବାରମ୍ବାର ଆପଣଙ୍କୁ ଟେଷ୍ଟ କରିବାକୁ ଆଉ ପଡ଼ିବ ନାହିଁ। ଡେଙ୍ଗୁ, ଇନଫ୍ଲୁଏଞ୍ଜା, କୋଭିଡ, ଟାଇଫଏଡ୍ ଭଳି ରୋଗକୁ ଆପଣ ଯେତେବେଳେ ବାରମ୍ବାର ଦେଖିବା କି ଭିନ୍ନ ଭିନ୍ନ ଟେଷ୍ଟ କରନ୍ତି, କିନ୍ତୁ ଆଗକୁ ଗୋଟିଏ ଟେଷ୍ଟରେ ଆପଣ ସବୁ ଜାଣିପାରିବେ। ରୋଗର ତୁରନ୍ତ ଚିକିତ୍ସା ଦିଗରେ ମଧ୍ୟ ବଡ଼ ସହାୟକ ହେବ। ଗୋଟିଏ ଟେଷ୍ଟ ପାଇଁ ଆଇସିଏମ୍ଆର୍ କରୁଛି ବଡ଼ ପ୍ରୟାସ, ଯାହା ଆଇସିଏମ୍ଆର୍ ଏଭଳି ତଥ୍ୟ ସାମ୍ନାକୁ ଆସିଛି। Indian Council of Medical Research ପକ୍ଷରୁ ବର୍ତ୍ତମାନ ଏ ଦିଗରେ ବଡ଼ ପ୍ରୟାସ କରାଯାଉଛି। ଅର୍ଥାତ୍ ଆଗକୁ ଆପଣ ଗୋଟିଏ ଟେଷ୍ଟ କରିବେ ଏବଂ ଆପଣ ଯଦି ଗୋଟିଏ ଟେଷ୍ଟ କରୁଛନ୍ତି, ପୁରା ଏକାଧିକ ରୋଗ ଆପଣଙ୍କର କ'ଣ ରହିଛି ତାହା ମଧ୍ୟ ସାମ୍ନାକୁ ଆସିବ। ଆଇସିଏମ୍ଆର୍ ବର୍ତ୍ତମାନ ଏଭଳି ପ୍ରୟାସ କରୁଛି। ବାରମ୍ବାର ଟେଷ୍ଟ କରିବାକୁ ଆପଣ ପଡ଼ିବ ନାହିଁ। ସାଧାରଣତଃ ଲୋକମାନେ ବାରମ୍ବାର ଦେଖିବା କି ଟେଷ୍ଟ କରିବାକୁ ଯାଆନ୍ତି, ଯେଉଁଥିପାଇଁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼େ, ତା ସହିତ ସମୟ ସାପେକ୍ଷ ମଧ୍ୟ। ଯେତେବେଳେ Indian Council of Medical Research ବଡ଼ ପରୀକ୍ଷଣ କରୁଛି, ତାପରେ ରହିଛି ସାରା ଦେଶର ନଜର ରହିଛି, କାହିଁକିନା ଗୋଟିଏ ଟେଷ୍ଟରେ ଆପଣଙ୍କର ଅନେକ ରୋଗ ଚିହ୍ନଟ ହୋଇପାରେ। ଯେମିତି ଆପଣ କହିଲେ, ଇନଫ୍ଲୁଏଞ୍ଜା, ଡେଙ୍ଗୁ, କୋଭିଡ, ଟାଇଫଏଡ୍ ଭଳି ରୋଗ ମଧ୍ୟ ଚିହ୍ନଟ ହୋଇପାରେ। ତେଣୁ ଆପଣଙ୍କର ସମୟ ବଞ୍ଚିବା ସହିତ ଆପଣ ମଧ୍ୟ ଖୁବ୍ ଶୀଘ୍ର ଏବଂ ତା ସହିତ ଅଳ୍ପ ଟଙ୍କାରେ ମଧ୍ୟ ଆପଣ ଜାଣିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ଗୋଟେ ବଡ଼ ପ୍ରୟାସ ଆଇସିଏମ୍ଆର୍ କରୁଛି ଏବଂ ଯାହା ଲୋକଙ୍କ ହିତ ପାଇଁ ମଧ୍ୟ ବେଶ ସହାୟକ ହେବ। ପ୍ରକୃତରେ କ'ଣ ସବୁ ପଦକ୍ଷେପ ନିଆଯାଉଛି? ଯଦି ଆଗକୁ ଗୋଟିଏ ଟେଷ୍ଟ ହେଉଛି ଏବଂ ଏକାଧିକ ରୋଗର ଲକ୍ଷଣ ମଧ୍ୟ ସାମ୍ନାକୁ ଆସେ, ଲୋକମାନଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ଆଇସିଏମ୍ଆର୍ ପକ୍ଷରୁ ସ୍ପଷ୍ଟ ଭାବରେ କ'ଣ କୁହାଯାଉଛି Bikram?
Indian Council of Medical Research ବା ଆଇସିଏମ୍ଆର୍ ଯେଉଁ ପଦକ୍ଷେପ ନେବାକୁ ଯାଉଛି, ସେ ପଦକ୍ଷେପ ଅନୁଯାୟୀ ଏଣିକି ଆପଣଙ୍କୁ ଯେଉଁ ଏକାଧିକ ଟେଷ୍ଟ କରିବାକୁ ପଡ଼ୁଥିଲା ଗୋଟିଏ ରୋଗକୁ ଡିଟେକ୍ଟ କରିବା ପାଇଁ, ଆପଣଙ୍କୁ ଏଣିକି ସବୁଯାକ ରୋଗ ପାଇଁ ଗୋଟିଏ ଥରରେ ଆପଣ ବା ସବୁଯାକ ଟେଷ୍ଟ ଆପଣ ଗୋଟିଏ ଥରରେ କରିଦେବେ। ମନେ କରାଯାଉ ଜଣଙ୍କୁ ଗୋଟେ ଜ୍ୱର ହେଇଛି, ତାଙ୍କୁ ପ୍ରଥମେ ଯେତେବେଳେ ସେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଡାକ୍ତର ମ୍ୟାଲେରିଆ ଟେଷ୍ଟ କରିବା ପାଇଁ କହୁଛନ୍ତି। ତାପରେ ମ୍ୟାଲେରିଆ ଟେଷ୍ଟ ଦେଖିବେ, ଯଦି ନେଗେଟିଭ୍ ଅଛି, ତାପରେ ଟାଇଫଏଡ଼୍ ଦେଖୁଛନ୍ତି, କିମ୍ବା ଟାଇଫଏଡ଼୍ ଦେଖିଲେ ତାପରେ ଆଉ କେଉଁ ପାଇଁ କହୁଛନ୍ତି। ମନେ କରାଯାଉ ଯଦି ସିମ୍ପଟମ୍କୁ ଆନାଲିସିସ୍ କରୁନାହାନ୍ତି କୌଣସି ଡାକ୍ତର, ତାପରେ ଏଇଥିରେ କ'ଣ ହେଉଛି, ଜଣେ ଆଜି ଗୋଟିଏ ଟେଷ୍ଟ କଲା ଏବଂ ତାର ରେଜଲ୍ଟ ଆସନ୍ତାକାଲି ଆସିଲା। ଆସନ୍ତାକାଲି ସେ ଡାକ୍ତରଙ୍କ ପାଖକୁ ନେଇକି ଗଲା, ପହରଦିନ ଠାରୁ ମେଡ଼ିସିନ ଷ୍ଟାର୍ଟ କଲା, ଭଲ ହେଲାନି, ପୁଣି ତାପରେ ଆଉ ଗୋଟିଏ ଟେଷ୍ଟ କଲା। ଏମିତି ହେଇକି ସମୟ ଗଡ଼ି ଯାଉଛି ଏବଂ ଦ୍ୱିତୀୟ କଥା ହେଉଛି କଷ୍ଟ ମଧ୍ୟ ବଢ଼ୁଛି ବା ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ ଜଣକ। ତେଣୁ ସେଥିପାଇଁ ଯେତେବେଳେ ଆଇସିଏମ୍ଆର୍ ଯେଉଁ ପ୍ଲାନ୍ କରୁଛି, ସେ ପ୍ଲାନ୍ ଅନୁଯାୟୀ ଏଣିକି ମଲ୍ଟିପୁଲ୍ ଟେଷ୍ଟ ଗୁଡ଼ିକ ଗୋଟିଏ କ୍ଲବ୍ରେ ଆସିଯିବ, ଯାହାଫଳରେ ଜଣାପଡ଼ିଯିବ ଯେ ସମ୍ପୃକ୍ତ ରୋଗୀଙ୍କର କ'ଣ ରୋଗ ହେଇଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଏଥିରେ ସମୟ ବଞ୍ଚିବ ଏବଂ ତୃତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଟ୍ରିଟମେଣ୍ଟଟା ଶୀଘ୍ର ଆରମ୍ଭ କରାଯାଇପାରିବ, ଯାହାଫଳରେ କେସ୍ଟା ବା ମାନେ ରୋଗଟା ଅଧିକ ବଢ଼ିବା ଆଗରୁ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯାଇପାରିବ ଏବଂ ରୋଗୀଙ୍କର ଯେଉଁ ସୁସ୍ଥତା ପାଇଁ ତାହା ନିହାତି ଆବଶ୍ୟକ ହୋଇପାରିବ। ତେଣୁ ଏଇ ଯେଉଁ ୱାନ୍ ଗୋରେ ଗୋଟେ ଅନେକ ଟେଷ୍ଟ କରିବା, ଇଏ ଗୋଟେ ବଡ଼ ପଦକ୍ଷେପ। ଯଦି ଆଇସିଏମ୍ଆର୍ ଏ ପ୍ରକାରର ନିୟମ ପ୍ରଣୟନ କରିବାକୁ ଯାଉଛି, ତାହେଲେ ହୁଏତ ଡାକ୍ତରମାନେ ଆଗାମୀ ସମୟରେ ଅନେକ ଯେତେବେଳେ ରୋଗୀ ଜଣେ ତାଙ୍କ ପାଖକୁ ଯାଉଛନ୍ତି, ତାହେଲେ ଗୋଟିଏ ଟେଷ୍ଟ ଲେଖିବେ, ଯାହାଦ୍ୱାରା ସେଥିରୁ ଜଣାପଡ଼ିଯିବ ଯେ ବାସ୍ତବିକ କେଉଁ ଭୂତାଣୁ ବା କେଉଁ ବ୍ୟାକ୍ଟେରିଆ ଦ୍ୱାରା ତାଙ୍କର ସଂକ୍ରମଣ ହେଇଛି ଏବଂ ତାର ଟ୍ରିଟମେଣ୍ଟ ଏକ୍ଜାକ୍ଟଲି କ'ଣ। ଏବଂ ଆଉ ଗୋଟେ ଜିନିଷ ୟାଦ୍ୱାରା ଲାଭ ହୋଇପାରେ, ଯେତେବେଳେ ସାଧାରଣତଃ ନର୍ମାଲ ଗୋଟେ ରୋଗର ଟ୍ରିଟମେଣ୍ଟ ଆରମ୍ଭ ହୁଏ, ତାଙ୍କୁ ଗୋଟେ ନର୍ମାଲ ଆଣ୍ଟିବାୟୋଟିକ୍ ଦିଆଯାଏ ବା ନର୍ମାଲ ଔଷଧଟେ ଦିଆଯାଇଥାଏ ଏବଂ ତାପରେ ପ୍ରପର ରୋଗ ଜଣାପଡ଼ିବା ପରେ ପୁଣି ଆଉ ଗୋଟେ ଆଣ୍ଟିବାୟୋଟିକ୍ ଦିଆଯାଏ ଏବଂ ମଲ୍ଟି ଆଣ୍ଟିବାୟୋଟିକ୍ ଖାଇବା ଫଳରେ ଯେଉଁ ପ୍ରେସର ଆସେ, ଯେଉଁ ଆଣ୍ଟିବଡ଼ିଜ୍ ଡେଭଲପ୍ ହୁଏ ବଡ଼ିରେ, ସେ ପ୍ରକାରର ପରିସ୍ଥିତି ଉପୁଜିବ ନାହିଁ। କାରଣ ଆମେ ଜାଣିଛେ ଯେ ଇଣ୍ଡିଆନ୍ସ ହେଉଛନ୍ତି ସେଇ ଲୋକମାନଙ୍କ ଭିତରେ ଆଗୁଆ ଯେଉଁମାନେ ସର୍ବାଧିକ ଆଣ୍ଟିବାୟୋଟିକ୍ ଖାଆନ୍ତି। ଇଣ୍ଡିଆରେ ଏତେ ରେଜିଷ୍ଟାନ୍ସ ରହିଛି ବଡ଼ିରେ ଯେ ମାନେ ଯାହା ଅଲଗା କାରଣରୁ କ୍ଷତିକାରକ ମଧ୍ୟ। ତେଣୁ ବଡ଼ିରେ ରେଜିଷ୍ଟାନ୍ସ ତିଆରି କରିବା ମଧ୍ୟ ଗୋଟେ ପ୍ରକାରର କ୍ଷତିକାରକ ଅବସ୍ଥା। ତେଣୁ ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଇସିଏମ୍ଆର୍ ଏ ଯେଉଁ ପଦକ୍ଷେପ ରହିଛି, ଏ ପଦକ୍ଷେପ ଆଗାମୀ ଦିନରେ ରୋଗୀଙ୍କ ପାଇଁ ସହାୟକ ହେବ ଏବଂ ଖର୍ଚ୍ଚାନ୍ତ ହେବାରୁ ବଞ୍ଚେଇବ ଏବଂ ଡାକ୍ତରୀ ବା ଚିକିତ୍ସା ପଦ୍ଧତିକୁ ମଧ୍ୟ ସ୍ପିଡ୍ ଅପ୍ କରାଇବ, ସହଜ ଆଉ ସରଳ କରାଇବ।
ନିଶ୍ଚିତ ଭାବରେ ଆଗକୁ ସିଏ ସହଜ ସରଳ କରିବ, ତା ସହିତ ଇଏ ଗୋଟେ ବଡ଼ ପଦକ୍ଷେପ। ସାଧାରଣତଃ ଲୋକମାନେ ଯେତେବେଳେ ହସ୍ପିଟାଲକୁ ଯାଆନ୍ତି, ଏକାଧିକ ରୋଗର ଡିଟେକ୍ଟ କରିବାକୁ ସମୟ ସାପେକ୍ଷ, ବାରମ୍ବାର ଯେତେବେଳେ ଟେଷ୍ଟ କରିବାକୁ ପଡ଼େ, ସେମାନେ ବାରମ୍ବାର ଟେଷ୍ଟ କରିବାକୁ ଯାଆନ୍ତି। ତା ସହିତ ଆମେ କହିପାରିବା ସମୟ କମିବ, ତା ସହିତ ଖର୍ଚ୍ଚାନ୍ତ ମଧ୍ୟ। ବାରମ୍ବାର ଟେଷ୍ଟ କରିବା ଦ୍ୱାରା ଲୋକମାନେ ବେଶୀ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ ଏବଂ ଯଦି ସେମାନେ ଗୋଟିଏ ଟେଷ୍ଟ କରୁଛନ୍ତି, ଏକାଧିକ ରୋଗର ଡିଟେକ୍ଟ ହୋଇପାରୁଛି, ତା ଦ୍ୱାରା ସମୟ କମିବା ସହିତ ଟଙ୍କା ଖର୍ଚ୍ଚ ମଧ୍ୟ କମିବ ବିକ୍ରମ।
ନିଶ୍ଚିତ ଭାବରେ ସମୟ କମିବ ଏବଂ ଖର୍ଚ୍ଚ ମଧ୍ୟ କମିବ। ଖାଲି ସମୟ କମିବ ଆଉ ଖର୍ଚ୍ଚ ମଧ୍ୟ କମିବ ନାହିଁ, ମୁଁ ଯେମିତି କହିଲି ଯେ ଅଧିକ ଔଷଧ ଖାଇବାର ଯେଉଁ କୁପରିଣତି ରହିଛି, ସେ କୁପରିଣତିରୁ ମଧ୍ୟ ରକ୍ଷା ପାଇପାରିବେ ରୋଗୀମାନେ ଏବଂ ଯାହାଫଳରେ ଆଗାମୀ ସମୟରେ ଯେଉଁ ତାଙ୍କୁ କୌଣସି ରୋଗ ପ୍ରତିରୋଧକ ଶକ୍ତି ତାଙ୍କର ଯେଉଁ କମିଯାଉଛି, ସେ ମଧ୍ୟ ଆଉ ହେବ ନାହିଁ ଏବଂ ସେ ସହଜରେ ଜଣେ ଏଇ ଯେଉଁ ରୋଗ ଏବଂ ଚିକିତ୍ସା ପ୍ରଣାଳୀ ସହଜ ହେଇପାରିବ।
ଓକେ, ପ୍ରଫେସର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ। ଇଏ ଗୋଟେ ବଡ଼ ପଦକ୍ଷେପ ଆଇସିଏମଆର କରୁଛି ବୋଲି କୁହାଯାଇପାରିବ କି? କାହିଁକିନା ଆଗକୁ ଗୋଟିଏ ଟେଷ୍ଟରେ ଏକାଧିକ ରୋଗ ଡିଟେକ୍ଟ ହୋଇପାରେ।
ଦେଖନ୍ତୁ, ଆମେ ଯେତେବେଳେ କୌଣସି ରୋଗୀ କୌଣସି ଇନଫେକ୍ସନ ଡିଜିଜରେ ଆସୁ, ମାନେ କୌଣସି ଇନଫେକ୍ସନ ଜନିତ ହୁଏ, ଆମେ ମଲ୍ଟିପୁଲ ଟେଷ୍ଟ କରୁ, ଇନକ୍ଲୁଡିଂ ବ୍ଲଡ କଲଚର ଟେଷ୍ଟ, ଯୋଉଟା କି ନର୍ମାଲି 3ରୁ 5 ଦିନ ପରେ ଆସେ। ଯେମିତି ଆପଣ କହୁଛନ୍ତି, viral infection and bacterial infection ଦିଟା ଥାଏ। ବ୍ୟାକ୍ଟେରିଆଲ ଇନଫେକ୍ସନ ପାଇଁ ଆମେ କଲଚର କରୁ, ଯୋଉଟା 3ରୁ 5 ଦିନ ଭିତରେ ଆସେ। ୟୁରିନ୍ ଇନଫେକ୍ସନ ଯେମିତି ଜାଣିଛନ୍ତି, 3 ଦିନ ପରେ ଆସେ। ଠିକ ସେହିପରି ଭାଇରାଲ ଇନଫେକ୍ସନ ଯୋଉଟା ଡେଙ୍ଗୁ, ଯୋଉଟାକି ଆମେ ରାପିଡ କିଟ୍ ଟେଷ୍ଟ କରୁ କିମ୍ବା ତାର ଯୋଉଟା ଟେଷ୍ଟ ସ୍ପେସିଫିକ ଟେଷ୍ଟ କରୁ, ସେଟା 24 ଆୱାର ଭିତରେ ଆସେ। ତେଣୁ ଏଇ ଯୋଉ ଟେଷ୍ଟ ଗୁଡାକ ବର୍ତ୍ତମାନ ଆଇସିଏମଆର ସିଙ୍ଗଲ ଟେଷ୍ଟ କରିବା ପାଇଁ କହିଛନ୍ତି, ଏଥିରେ ତିନି ଚାରିଟି ରୋଗ ଯେମିତି ଡେଙ୍ଗୁ ହେଲା, ନିପା ଭାଇରସ ହେଲା କିମ୍ବା ଇନଫ୍ଲୁଏଞ୍ଜା ହେଲା, ଏସବୁ ଜିନିଷ ଗୁଡ଼ିକ ଅଳ୍ପ ସମୟ ଭିତରେ ଜଣା ପଡିବ। ଯଦି ଯାହାଦ୍ୱାରା ଆମେ ଏଇଟା ସୁବିଧା ପାଇପାରିବା, ଯୋଉ ଅନନେସେସରି ଆମେ ଯୋଉ ଆଣ୍ଟିବାୟୋଟିକ କୁହନ୍ତୁ କିମ୍ବା ଅନନେସେସରି ଇନଫେକ୍ସନ ପାଇଁ ବ୍ରଡ ସ୍ପେକ୍ଟ୍ରମ ଯୋଉ ଆଣ୍ଟିବାୟୋଟିକ ଦିଆହଉଛି, ତା ଉପରେ ଚେକ୍ ଲାଗିପାରିବ। ଆଉ ଗୋଟେ ଜିନିଷ, ଯେହେତୁ ଇଣ୍ଡିଆରେ ସବୁଠୁ ଅଧିକା ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହଉଛି, ତେଣୁ ଅନନେସେସରି ଆଣ୍ଟିବାୟୋଟିକ ୟୁଜ ଉପରେ ମଧ୍ୟ ଏଥିରେ ରୋକ ଲାଗିପାରିବ। ତେଣୁ ଏଇ ଯୋଉ ନୂଆ ସିଙ୍ଗଲ ଡାଇଗ୍ନୋଷ୍ଟିକ ଚେକ୍ ଆଇସିଏମଆର ଯୋଉ କରିଛି, ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ହେବା ଦ୍ୱାରା ଆମେ ସିଙ୍ଗଲ ସେଣ୍ଟରରେ ଆମେ ତୁରନ୍ତ ଫାଷ୍ଟର ଡାଇଗ୍ନୋସିସ୍ କରିପାରିବା, ଯାହାଦ୍ୱାରା ଆମେ ସ୍କାନିଂ କରିପାରିବା କୋଉ ରୋଗକୁ ଟ୍ରିଟମେଣ୍ଟ ଦରକାର ଅଛି କି, କିମ୍ବା ସିକ୍ୱେନ୍ସିଆଲ ଟେଷ୍ଟିଂକୁ ଆମେ ଆଭଏଡ କରିପାରିବା।
ଆମେ ଅନନେସେସରି ଯୋଉ ଆଣ୍ଟିବାୟୋଟିକ୍ ସାଧାରଣତଃ ଆପଣ ଯୋଉ କଥା କହିଲେ, ଅନେକ ସମୟରେ ଲୋକ ମଧ୍ୟ ନିଅନ୍ତି, ଶରୀର ଉପରେ କୋଉ ପ୍ରଭାବ ମଧ୍ୟ ପକାଇଥାଏ।
ସିକ୍ୱେନ୍ସିଆଲ ଟେଷ୍ଟ।
କିଛି ଲୋକ ଅଛନ୍ତି ଡାକ୍ତରଙ୍କ ପରାମର୍ଶରେ ନିଅନ୍ତି, ଆଉ କିଛି ଲୋକ ଅଛନ୍ତି ମନ ଇଚ୍ଛା ନିଅନ୍ତି। ଏଇ ଯେତେବେଳେ ଗୋଟିଏ ଟେଷ୍ଟରେ ସବୁ କିଛି ରୋଗ ଡିଟେକ୍ଟ ହୋଇପାରିବ, ଇଏ ଲୋକଙ୍କ ପାଇଁ ମଧ୍ୟ ବେଶ ସହାୟକ ହେବ। ଟାଇମ୍ କମିବ, ତା ସହିତ ସେମାନଙ୍କର ଖର୍ଚ୍ଚାନ୍ତ ମଧ୍ୟ କମିବ ଏବଂ କମ୍ ସମୟ ଭିତରେ ସେମାନେ ମଧ୍ୟ ଜାଣିପାରିବେ ମୋତେ କ'ଣ ଡିଜିଜ୍ ହୋଇଛି। ଡକ୍ଟର ଧର।
ହଁ, ନିଶ୍ଚୟ। ଯୋଉ ଇନଫେକ୍ସନ ଗୁଡ଼ିକ ମୁଁ କହିଥିଲି, ଯେମିତି acute febrile illness, dengue, malaria, typhoid ଥାଏ, ଯୋଉମାନଙ୍କର ରେସ୍ପିରେଟୋରୀ ଇନଫେକ୍ସନ ଆମେ କୋଭିଡରେ ଦେଖିଥିଲେ, ଆମେ ମଲ୍ଟିପୁଲ ଟେଷ୍ଟ କରିବାକୁ ପଡେ। ଯେମିତିକି ଯୋଉ ବ୍ଲଡର ଟେଷ୍ଟ କରାଯାଏ, କଫ, ଯୋଉମାନଙ୍କର ରେସ୍ପିରେଟୋରୀ ଇନଫେକ୍ସନ ହେଇଥାଏ କଫ ଟେଷ୍ଟ କରାଯାଏ। ତେଣୁ ଯୋଉ ସିଙ୍ଗଲ ସେଣ୍ଟର ଟେଷ୍ଟ ଯୋଉଟା କି ଇନଫେକ୍ଟିଭ ଡିଜିଜ ପାଇଁ ଯୋଉଟାକୁ PCR ମେଥଡରେ କରାଯିବ, ସେଟା ନିଶ୍ଚୟ।
ନିଶ୍ଚୟ ଭାବରେ ଡାକ୍ତର ଧର, ମୋର ଗୋଟିଏ ଡାଉଟ୍ ହେଉଛି ଯେ ଏଇ ଯେଉଁ ମଲ୍ଟିପୁଲ୍ ଟେଷ୍ଟିଂ କରିବା ଦ୍ୱାରା ଏମିତି ହେବ କି ଯେ ଏସବୁ ଟେଷ୍ଟିଂର କଷ୍ଟ ମିଶିକି ଗୋଟିଏ ମାନେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ଅଧିକ ଏହାର ଦର ବଢ଼ିଯିବ? ମନେ କରାଯାଉ ଜଣେ ରୋଗୀ ଯିଏକି ଗୋଟିଏ ଟେଷ୍ଟ କରିବା ଦ୍ୱାରା ତାକୁ କମ୍ ପଇସା ପଡ଼ୁଥିଲା, 200-300 ଟଙ୍କାରେ ହେଇଯାଉଥିଲା, ଯେତେବେଳେ 5-7ଟା ଟେଷ୍ଟ ଗୋଟିଏ ଟେଷ୍ଟରେ ଆସିଯିବ, ନିହାତି ଭାବରେ 1500 ବା 2000 ଟଙ୍କା ତାକୁ ପଡ଼ିବ ଏବଂ ଯାହା 300 ଟଙ୍କାରେ ହେଉଥିଲା ତାହା 3 ଗୁଣା ବା 5 ଗୁଣା ଖର୍ଚ୍ଚରେ କାହିଁକି କରିବାକୁ ଯିବ?
ଦେଖନ୍ତୁ, ଆପଣ ଦେଖନ୍ତୁ, ଯୋଉ ଚାରୋଟି ଟେଷ୍ଟ କଥା ମୁଁ କହୁଥିଲି, ଡେଙ୍ଗୁ ରାପିଡ କିଟ୍ ଟେଷ୍ଟ କଲେ ଆପଣଙ୍କୁ 500ରୁ 600 ଟଙ୍କା ପଡେ। ତାକୁ ଯଦି ଏଲାଇଜା ମେଥଡରେ କଲେ 1500ରୁ 2000 ପର୍ଯ୍ୟନ୍ତ ପଡେ, ଓଡି଼ଶାର ଟେଷ୍ଟ କଥା କହୁଛି। ମ୍ୟାଲେରିଆ କଲେ 300ରୁ 500 ଭିତରେ କରେ। ଟାଇଫଏଡର ଟେଷ୍ଟ କଲେ 500ରୁ 700 ଭିତରେ କରେ। ଯଦି ସ୍କ୍ରବ ଟାଇଫସ୍ କରନ୍ତି, ତାର 600ରୁ 1000 ଭିତରେ କରେ। ଏଇ ପାଞ୍ଚ ଛଅଟା ଟେଷ୍ଟ ଯଦି ଆପଣ ଗୋଟେ ସାର୍କମସ୍କ୍ରାଇବ ଛୋଟ ଟେଷ୍ଟରେ, ଯୋଉଟା କି ଆର୍ଲି ଡିଟେକ୍ସନ କିଟ୍ରେ ଆସେ, ଯେମିତିକି ଆପଣ ମ୍ୟାଲେରିଆ କିଟ୍ ଜାଣିଛନ୍ତି 150ରୁ 200 ଭିତରେ, ପଜିଟିଭ କିମ୍ବା ନେଗେଟିଭ 30 ମିନିଟ୍ସ ଭିତରେ ଆମକୁ ଯଦି ଜଣା ପଡିଗଲା, ତାହେଲେ ଆମକୁ ଏଇ ମଲ୍ଟିପୁଲ ଟେଷ୍ଟିଂ କରିବା ଦରକାର ପଡିବନି। ଆଉ ଅତି ଅଳ୍ପ ସମୟରେ ତାର ଜଣା ପଡିଯିବ କୋଉଟା ଟିପିକାଲ ଇନଫେକ୍ସନ।
ନାଇଁ, ୟାର କଷ୍ଟ ଫ୍ୟାକ୍ଟରଟା କେମିତି ରହିପାରେ? କଷ୍ଟ ଫ୍ୟାକ୍ଟରଟା 4 ଗୁଣା ହେବ ନା ସେତିକି ପଇସା ଭିତରେ ହେଇଯାଇପାରିବ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଯଦି PCR ମେଥଡରେ କୁହାଯିବ କିମ୍ବା କୌଣସି ଆଡଭାନ୍ସ ମେଥଡରେ ହୁଏ, ଅଳ୍ପ କଷ୍ଟ ଭିତରେ ହବା। ଯେତେ ସବୁ ନୂଆ ସିଣ୍ଡ୍ରୋମିକ ମ୍ୟାନେଜମେଣ୍ଟ ପାଇଁ ଯୋଉ ଟେଷ୍ଟିଂ ଗୁଡାକ, କିଟ୍ ଗୁଡାକ ହଉଛି, ମୁଖ୍ୟତଃ ଏଗୁଡିକ କମ ଖର୍ଚ୍ଚରେ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ମୁଁ କହିବି ଯେ
ପ୍ରଫେସର ଧର, ଆମେ କ'ଣ ଆଶା କରିପାରିବା, କେତେ ଶୀଘ୍ର ଆଇସିଏମଆର ଯୋଉ ବଡ଼ ପ୍ରୟାସ ବର୍ତ୍ତମାନ ସମୟରେ କରୁଛି, କେତେ ଶୀଘ୍ର ସାମ୍ନାକୁ ଆସିପାରେ, ଅର୍ଥାତ୍ ଲୋକମାନେ ଗୋଟେ ଟେଷ୍ଟରେ ଜାଣିପାରିବେ ଏକାଧିକ ଡିଜିଜ୍ ରହିଛି ବୋଲି?
ଆମେ ଆଶା କରିବା ଯେ ଆଗତ କିଛି ମାସ ଭିତରେ, ଯେହେତୁ ଏଗୁଡ଼ିକ ସବୁ ଟେଷ୍ଟିଂ ହୁଏ ଆଉ ତାଙ୍କର ଏଫିକାସି ଟେଷ୍ଟ କରିବାକୁ ପଡିବ, ଯୋଉ ପ୍ରାଇମେରୀ ଯୋଉ ଟେଷ୍ଟ ଗୁଡ଼ିକ ଅଛି ତାର ସେଟା ଯେତେବେଳେ ପଜିଟିଭ ଥିବ, ଏଥିରେ କେତେ ପଜିଟିଭ ଆସୁଛି ତାର ସେନ୍ସିଟିଭିଟି ଡିଟରମିନେସନ କଲା ପରେ ଯାଇକି ମାର୍କେଟକୁ ଆସିବ। ତେଣୁ ଫଲ୍ସ ପଜିଟିଭ ଥିବା ପର୍ଯ୍ୟନ୍ତ ଆମେ ତାକୁ ମାର୍କେଟକୁ ଆଣିପାରିବାନି। ତେଣୁ ମୁଁ ଆଶା କରିବି କମ୍ପ୍ଲିଟ ଟେଷ୍ଟିଂ କରିବା ଦ୍ୱାରା ତତ୍ତ୍ୱାବଧାନ ପରେ, ସରକାରଙ୍କ ତତ୍ତ୍ୱାବଧାନ, ବୈଜ୍ଞାନିକ ତତ୍ତ୍ୱାବଧାନ ପରେ ଏବଂ ଡାକ୍ତରମାନେ ମଧ୍ୟ ତାକୁ ବ୍ୟବହାର କଲା ପରେ ଠିକ ଲୋକମାନଙ୍କ ପାଇଁ ସେଗୁଡ଼ିକ ବ୍ୟବହାର କରାଯାଏ।
ଅର୍ଥାତ୍ ଖୁବ୍ ଶୀଘ୍ର ଆସିବ, ଲୋକମାନେ ମଧ୍ୟ ଆର ମଧ୍ୟ ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ ଗୋଟେ ଭଲ ସୂଚନା ଆମେ କହିପାରିବା, ଗୋଟିଏ ଟେଷ୍ଟ ଦ୍ୱାରା ଏକାଧିକ ରୋଗ ମଧ୍ୟ ଡିଟେକ୍ଟ ହୋଇପାରିବ।
ମୁଁ ଆଶା କରିବି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର ଏବଂ ବିକ୍ରମ ମୋ ସହଯୋଗୀ ଥିଲେ। ବିକ୍ରମ, ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ।